ସୌନ୍ଦର୍ଯ୍ୟର ମୂଲ୍ୟ। ଜଣେ ଅତି ସୁନ୍ଦର ମହିଳା ବିମାନରେ ପ୍ରବେଶ କରି ନିଜ ସିଟ୍ ଖୋଜିବାକୁ ଆଖି ଘୂରାଇଲେ। ସେ ଦେଖିଲେ ଯେ ତାଙ୍କ ସିଟ୍ ଜଣେ ଏମିତି ଲୋକଙ୍କ ପାଖରେ ଅଛି, ଯାହାର ଦୁଇଟି ହାତ ନାହିଁ। ମହିଳା ଜଣକ ଏହି ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଖରେ ବସିବାକୁ ଦ୍ୱିଧାବୋଧ କଲେ ଏବଂ ସୁନ୍ଦରୀ ମହିଳା ସଙ୍ଗେ ସଙ୍ଗେ ଏୟାର ହଷ୍ଟେସକୁ ଡାକି କହିଲେ, "ମୁଁ ଏହି ସିଟ୍‌ରେ ସୁବିଧାଜନକ ଭାବେ ଭ୍ରମଣ କରିପାରିବି ନାହିଁ, କାରଣ ପାଖ ସିଟ୍‌ରେ ବସିଥିବା ବ୍ୟକ୍ତି ଜଣକର ଦୁଇ ହାତ ନାହିଁ।" ସୁନ୍ଦରୀ ମହିଳା ଜଣକ ତାଙ୍କ ସିଟ୍ ବଦଳାଇବାକୁ ଏୟାର ହଷ୍ଟେସଙ୍କୁ ଅନୁରୋଧ କଲେ। ଏୟାର ହଷ୍ଟେସ ଅତି ବିନମ୍ରର ସହ ପଚାରିଲେ, "ମ୍ୟାମ୍, କାରଣ କ'ଣ ମୋତେ କହିପାରିବେ କି?" ସୁନ୍ଦରୀ ମହିଳା ଜଣକ ଉତ୍ତର ଦେଲେ, "ମୁଁ ଏହିପରି ଲୋକଙ୍କୁ ପସନ୍ଦ କରେ ନାହିଁ। ମୁଁ ଏପରି ବ୍ୟକ୍ତିଙ୍କ ପାଖରେ ବସି ଯାତ୍ରା କରିପାରିବି ନାହିଁ।" ଜଣେ ଶିକ୍ଷିତ ଏବଂ ନମ୍ର ମନେ ହେଉଥିବା ମହିଳାଙ୍କ ଠାରୁ ଏହା ଶୁଣି ଏୟାର ହଷ୍ଟେସ ଜଣକ ଆଶ୍ଚର୍ଯ୍ୟ ହୋଇଗଲା। ମହିଳା ଜଣକ ପୁଣି ଥରେ ଜୋର ଦେଇ କହିଲେ, "ମୁଁ ସେହି ସିଟ୍‌ରେ ବସିପାରିବି ନାହିଁ। ମୋତେ ଆଉ ଏକ ଅଲଗା ସିଟ୍ ଦିଆଯାଉ।" ଏୟାର ହଷ୍ଟେସ ସିଟ୍ ପାଇଁ ଚାରିଆଡ଼େ ଆଖି ଘୂରାଇଲେ। ହେଲେ କୌଣସି ସିଟ୍ ଖାଲି ନଥିଲା। ଏୟାର ହଷ୍ଟେସ ମହିଳାଙ୍କୁ କହିଲେ, "ମ୍ୟାଡାମ, ଏହି ଇକୋନୋମିରେ କୌଣସି ସିଟ୍ ଖାଲି ନାହିଁ। କିନ୍ତୁ ଯାତ୍ରୀମାନଙ୍କ ସୁବିଧାର ଯତ୍ନ ନେବା ଆମର ଦାୟିତ୍ୱ। ମୁଁ ବିମାନର କ୍ୟାପ୍ଟେନଙ୍କ ସହ କଥା ହେଉଛି। ଦୟାକରି ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରନ୍ତୁ।" ଏହା କହି ସେ କ୍ୟାପ୍ଟେନଙ୍କ ସହ କଥା ହେବାକୁ ଚାଲିଗଲେ। କିଛି ସମୟ ପରେ ଫେରିବା ପରେ ସେ ମହିଳାଙ୍କୁ କହିଲେ, "ମ୍ୟାଡାମ, ଆପଣଙ୍କ ହୋଇଥିବା ଅସୁବିଧା ପାଇଁ ମୁଁ ବହୁତ ଦୁଃଖିତ। ଏହି ସମଗ୍ର ବିମାନରେ କେବଳ ଗୋଟିଏ ସିଟ୍ ଖାଲି ଅଛି ଏବଂ ତାହା ପ୍ରଥମ ଶ୍ରେଣୀରେ। ମୁଁ ଆମ ଦଳ ସହିତ କଥା ହୋଇଛି ଏବଂ ଆମେ ଏକ ଅସାଧାରଣ ନିଷ୍ପତ୍ତି ନେଇଛୁ। ଆମ କମ୍ପାନୀର ଇତିହାସରେ ପ୍ରଥମ ଥର ପାଇଁ ଇକୋନୋମିକାଲ ଶ୍ରେଣୀରୁ ପ୍ରଥମ ଶ୍ରେଣୀକୁ ଜଣେ ଯାତ୍ରୀଙ୍କୁ ସ୍ଥାନାନ୍ତର କରାଯାଉଛି।" ସୁନ୍ଦରୀ ମହିଳା ଜଣକ ବହୁତ ଖୁସି ହୋଇଗଲେ। ସୁନ୍ଦରୀ ମହିଳା ନିଜର ପ୍ରତିକ୍ରିୟା ରଖିବା ପୂର୍ବରୁ ଏୟାର ହଷ୍ଟେସ ସେହି ଭିନ୍ନକ୍ଷମ ଏବଂ ଦୁଇ ହାତ ନଥିବା ବ୍ୟକ୍ତିଙ୍କ ଆଡ଼କୁ ଗଲେ ଏବଂ ତାଙ୍କୁ ଭଦ୍ର ଭାବରେ ପଚାରିଲେ, "ସାର୍, ଆପଣ ପ୍ରଥମ ଶ୍ରେଣୀରେ ଯାତ୍ରା କରିପାରିବେ କି? କାରଣ ଆମେ ଚାହୁଁନାହୁଁ ଯେ ଆପଣ ଜଣେ ଅଭଦ୍ର ଯାତ୍ରୀଙ୍କ ସହିତ ଭ୍ରମଣ କରି ବିଚଳିତ ହୁଅନ୍ତୁ।" ଏହି କଥା ଶୁଣି ସବୁ ଯାତ୍ରୀମାନେ ତାଳି ବଜାଇ ଏହି ସିଦ୍ଧାନ୍ତକୁ ସ୍ୱାଗତ କଲେ। ସୁନ୍ଦର ଦେଖାଯାଉଥିବା ମହିଳା ଜଣକ ଲଜ୍ଜାରେ ଆଖି ଉଠାଇବାକୁ ସାହସ କରିପାରିଲେ ନାହିଁ। ତାପରେ ପଙ୍ଗୁ ଲୋକଟି ଠିଆ ହୋଇ କହିଲେ, "ମୁଁ ଜଣେ ପୂର୍ବତନ ସୈନିକ ଏବଂ ଅପରେସନ ସମୟରେ ସୀମାରେ ବୋମା ବିସ୍ଫୋରଣ ଯୋଗୁଁ ମୁଁ ମୋର ଦୁଇ ହାତକୁ ହରାଇଥିଲି। ସର୍ବପ୍ରଥମେ ଯେତେବେଳେ ମୁଁ ଏହି ମହିଳାଙ୍କ ଚର୍ଚ୍ଚା ଶୁଣିଲି, ଭାବୁଥିଲି ଯେ ମୁଁ କି ପ୍ରକାର ଲୋକଙ୍କର ସୁରକ୍ଷା ପାଇଁ ନିଜ ଜୀବନକୁ ବିପଦରେ ପକାଇ ନିଜ ହାତ ହରାଇଛି। କିନ୍ତୁ ଯେତେବେଳେ ଆପଣ ସମସ୍ତଙ୍କ ପ୍ରତିକ୍ରିୟା ଦେଖୁଛି, ସେତେବେଳେ ମୁଁ ମୋ ନିଜ ପାଇଁ ଗର୍ବ ଅନୁଭବ କଲି ଯେ ମୁଁ ନିଜ ଦେଶ ତଥା ଦେଶବାସୀଙ୍କ ସ୍ୱାର୍ଥ ପାଇଁ ହାତ ହରାଇଛି।" ଏତିକି କହି ସେ ପ୍ରଥମ ଶ୍ରେଣୀକୁ ଚାଲିଗଲେ। ସୁନ୍ଦରୀ ମହିଳା ଜଣକ ସମ୍ପୂର୍ଣ୍ଣ ଲଜ୍ଜିତ ହୋଇ ମୁଣ୍ଡ ନୁଆଁଇ ସିଟ୍ ଉପରେ ବସିଲେ। ଯଦି ଚିନ୍ତାଧାରାର କୌଣସି ବିନମ୍ରତା ନାହିଁ, ତେବେ ଏପରି ସୌନ୍ଦର୍ଯ୍ୟର କୌଣସି ମୂଲ୍ୟ ନାହିଁ।